4 ବର୍ଷ ହେଲା ଜେଲରେ ଡନ୍, କିନ୍ତୁ ଘରେ ମାଳ ମାଳ ଗନ୍। ବିହାର ମୁଙ୍ଗେରୁ ଡି ବ୍ରଦର୍ସଙ୍କ ଘରକୁ ଆସୁଥିଲା ବନ୍ଧୁକ। ଜେଲରେ ରହି ଅପରାଧ ସାମ୍ରାଜ୍ୟ କେମିତି କରୁଥିଲେ ଅପରେଟ୍ ଧଳ ସାମନ୍ତ? ଅଧିକ ତଥ୍ୟ ପାଇଁ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ଭିଜିଲାନ୍ସ କରିବ ତଦନ୍ତ। ଫେବୃଆରୀ 12 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଖୋଲିବ ପାଠକ ବାପପୁଅଙ୍କ ସହ ସମ୍ପର୍କର ପେଡ଼ି। ଚାଷୀ ଆନ୍ଦୋଳନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଚାଷୀ ଆନ୍ଦୋଳନ ପଛରେ ରହିଛି ଦେଶ ବିରୋଧୀ ଶକ୍ତିର ହାତ। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଜୋର ଜବରଦସ୍ତ ଲଦି ଦିଆଯାଇଛି ଚାଷୀ ଆଇନ। ରାସ୍ତା ଉପରେ ମାନବ ଶୃଙ୍ଖଳ। ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ଏବଂ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ଜୋରଦାର ବିରୋଧ। ଭିଟାମାଟି ନଦେବା ଦାବିରେ ଅଟଳ ଛଅଟି ପଞ୍ଚାୟତର ଲୋକେ। 4 ମାସ ପରେ ବି ମିଳୁନି କୁନି ଝିଅ ପିହୁର ପତ୍ତା। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ବିଳମ୍ବ ଅଭିଯୋଗ। ଏବଂ 2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ରାଉରକେଲା ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ଧ୍ରୁବଙ୍କ ବାତ୍ରାଙ୍କ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ବୁଲି ଦେଖିଲେ ପ୍ରସ୍ତୁତି ଓ ଭିତ୍ତିଭୂମି।